ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଟୁରିଷ୍ଟ ପ୍ଲେସ୍ ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଏଟା ଅଛେ ଯେନ୍ଟା କି ଆମର ରାଉରକେଲାର ବେଦବ୍ୟାସ ଛକ ଟିକେ ଆଗକେ ଅଛେ ଏଟାକ। ଆଉ ଆଜ ଆମେ ଦେଖି ଯାଉଛୁ ଗୋଟେ ଜାଗା ଯେନ୍ଟା କି ବହୁତ ବଢିଆ ଜାଗାଟେ, ବହୁତ କମ ସମୟରେ ବହୁତ ଭାଇରାଲ ହେଇଛି ସେ ଜାଗାଟାକ, ଯେନ୍ଟା କି ଆମର ରାଉରକେଲାରୁ ପ୍ରାୟ ମାନେ 50 କିଲୋମିଟର ଭିତରେ ହେବା, ଯେନ୍ଟା କୁତ୍ରା ବଡଗାଁ ପାଖେ ଅଛେ। ଆଉ ସେଟା କହୁଛନ୍ ଯେନ୍ଟା କି ଆମର ଡୁଙ୍ଗଲେଇ ପାହାଡ, ଆଉ କହୁଛନ୍ ବି ସେଟାକୁ ମିନି ଦେଓମାଳି ବି କହୁଛନ୍। ଆଉ ସେଠି କାଶ୍ମୀରର ବି କିଛି ଭ୍ୟୁ ଦେଖବାକେ ମିଲସି ବୋଲିକିରି କହୁଛନ୍। ଆମେ ତ କାଶ୍ମୀର କେବେ ଯାଇନି, କିନ୍ତୁ ଦେଖିଛୁ, ଭିଡିଓ ମାଧ୍ୟମରେ ଦେଖିଛୁ। ଆଉ ଆଜ ଦେଖିଯିମା ସେ ଜାଗାଟି। ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ଆଜ ଆମେ ଦେଖମା ଯେନ୍ଟା କି ଆମର ଡୁଙ୍ଗଲେଇ ପାହାଡ। ଆପଣ ମାନେ ଭିଡିଓ ଲାଷ୍ଟ ତକ ବନେଇ ରହୁନ୍। ଏଟା ଆମେ ବାହାରି ଯାଇଛୁ, ଦେଖୁଥିବେ। ଆଉ ଏଟାକ ଆମର ବେଲଡି ଛକ ଆଏ। ବେଲଡି ଛକ ମାନେ ଆମର ବେଦବ୍ୟାସର ଆଗେ ଯେନ୍ ଛକଟା ଅଛି ବେଲଡି ଛକ, ଏଟା ରାସ୍ତା ଦେଖୁଥିବେ। ଆଉ ଏଟା ପାନୁ ଗାଡି ଗୁଡା ବି କେନ୍ତା ଯାଉଛେ ଦେଖୁଥିବେ। ଏଟାକ ଆମର ରାଉରକେଲା ରାସ୍ତା, ଏଇଟାକ ରାଉରକେଲା ଯେନ୍ଟା ଆମର କି ବାମରା ଆଡେ ଯିବାର ରାସ୍ତା, ଏଇଟାକ ବାମରା ସୁନ୍ଦରଗଡ଼ ଏଟାକ ଯିବାର ରାସ୍ତା ଏଇଟାକ। ଆଉ ଦେଖୁନ୍, ଏଇଟା ହଉଛି ରାସ୍ତା ବେଲଡି ଆମେ ପାର କଲା। ଏଇଟାକ ଦେଖିପାରୁଥିବେ, ଏଇଟା ହଉଛି ଆମର କୁନ୍ଦ୍ରା ଛକ। ଇହାଦେ ଆମେ କୁନ୍ଦ୍ରା ଛକ ପହଞ୍ଚି ଗଲୁ ଏଟାକ କୁତ୍ରା। ଆଉ ଏଇ କୁତ୍ରା ଛକରୁ ଆମକେ ରାଇଟ ଯିବାକେ ପଡବା। ଏଟା ହଉଛି NH ଆଏ, ପୁରା NH ରୁ ପୁରା ରାଇଟ ଯିବାକେ ପଡବା। ଏଟା ଦେଖୁଥିବେ, ଇଆଡେ ଯିବାକେ ପଡବା। ଏନେ ଗୋଟେ ବୋର୍ଡ ମରା ହେଇଛି, ଦେଖୁଥିବେ। ଏଠୁ ଏଇଟା ବିହାବନ୍ଦ 9 କିଲୋମିଟର, ଲକ୍ଷ୍ମୀପୋଷ 12 କିଲୋମିଟର, ସଲଙ୍ଗା ବାହାଲ 18 କିଲୋମିଟର, ରାଞ୍ଚି 14 କିଲୋମିଟର। ଦେଖୁଥିବେ, ଏ ବାଟେ ଯିବାକେ ପଡବା ରାସ୍ତା ଆମକେ। ଏଟା ଆମର କୁତ୍ରା ଛକରୁ ରାଇଟ କେ ଗଲେ ଏଇ ରାସ୍ତାଟା ପଡବା। ଦେଖୁଥିବେ ଆପଣ ମାନେ ରାସ୍ତାଟା କେନ୍ତା ଅଛି ଯେ ଏଟାକ। ରାଇଟ ରେ ରେଷ୍ଟୁରାଣ୍ଟ ମାନେ ଅଛି, ଦେଖୁଥିବେ ଏଟାକ। ଆଉ ଇଆଡର ପରିବେଶ ଟା ଟିକେ ଶାନ୍ତି ଅଛି, ଯେହେତୁ NH ନୁହେଁ ଏଟାକ, ଗାଡି ମଟର ଏତେ ଯାଜ ନି କରବା, ଟିକେ ଶାନ୍ତି ଲାଗୁଛି ଇଆଡର ପରିବେଶ ଟା। NH ରୁ ଭିତରେ ପଶିଗଲେ ଏଟାକ। ଆଉ କେଡେ କେଡେ ହାଇନ ମାନେ ତ ଦୁଇଟା ଏଠି ଡେକ୍ଚି ମାନେ ରାସ୍ତା ସାଇଡରେ ମୋଡି ଦେଇଛନ୍। ଏଠି ବୋଧେ ମାଛ ଜାଆଁଳା ଛାଡିଛନ୍ ବୋଧେ ଏଠି। ଦେଖୁଥିବେ, ଗୋଟେ ଲେଫ୍ଟ ଆଡେ ରାସ୍ତା ଯାଇଛେ, ଆମକେ ସେଇ ରାସ୍ତାରେ ଯିବାକେ ପଡବା। ଏଟା ଆମେ କୁତ୍ରାରୁ ରାଇଟ ସାଇଡ ଆସିଲା ସିଧା ରାସ୍ତା, ତାପରେ ଟିକେ ଆଗକେ ଆସିଲା ପରେ ଆମକେ ଲେଫ୍ଟ ଯିବାକେ ପଡବା। ଏଇଠୁ ଆମେ ଲେଫ୍ଟ କେ ଯିମା। ଆଉ ରାସ୍ତା ଦେଖୁନ୍, ଲେଫ୍ଟ ସାଇଡ ଯିବେ ବୋଲେ ଏନ୍ତା ରାସ୍ତା ପଡବା ଗା।
In 200 meters, turn right.
ଏନ୍ତା କଂକ୍ରିଟ ରୋଡ ବି ପଡବା ଇଆଡେ। ଆଉ ଏଠୁକା 5 କିଲୋମିଟର ଅଛେ, 5.5 କିଲୋମିଟର। ପହଞ୍ଚା ପହଞ୍ଚି ହେଇଗଲାନ, ଖୁବ ଦୂର ଆସିଲାନ, ଆଉ ବହୁତ କମ ଦୂର ଅଛେ। ଏଟା ପୁରା ସେ ମାନେ ଗାଁ ରାସ୍ତା ଦେଇକିରି ଆସିଲା ବୋଲେ ଫେର ଆଉ ଗୋଟେ ରାଇଟ ଯିବାକେ ପଡବା, ଗୋଟେ ପୁଣି ଫେର ଆଉ ଗୋଟେ ପିଚୁ ରୋଡ ଅଛେ, ଦେଖୁଥିବେ। ଏଠୁକା ରାଇଟ ଯିବାକେ ପଡବା। ଆମେ କା ଇଆଡେ ଯିମା ଇହାଦେ। ଇଆଡେ ରାସ୍ତା ଦେଖୁନ୍, ଦେଖେନ୍ ଯେ ଗାଡି ମଟର ଘୁର ଘାର ଶୁଭେଲାନ। ଇଆଡେ ତ ପୁରା ସୁନସାନ ଥିଲା, ଏଖେନ୍ ଟିକେ ଘୁର ଘାର ଶୁଭୁଛେ, ଦେଖୁଥିବେ ଏଟାକ। ଏନୁକା ଆଉ ଆମର ହଉଛେ 2.7 କିଲୋମିଟର ଏଇଠୁ ଆଉ ରାସ୍ତା। ପହଞ୍ଚା ପହଞ୍ଚି ହେଇଗଲାନ। ରାସ୍ତା ଦେଖୁନ୍, ଚାରିଆଡେ ଜଙ୍ଗଲ, ପୁରା ବଢିଆ ଅଛି ରାସ୍ତା। ଫାଇନାଲି ଆମେ ପୁରା ପହଞ୍ଚା ପହଞ୍ଚି ହେଇଗଲୁ। ଏଇ ରାସ୍ତାରେ ଆସିଲା ବେଳେ ଫାଇନାଲି ଦେଖୁଥିବେ, ଏଠୁକା ଆମକେ ପୁରା ଲେଫ୍ଟ ଯିବାକେ ପଡବା ରାସ୍ତା। ଏଇଟା ସେ ରାସ୍ତା, ଏଠି ଆସିନା ଆମେ ସିଧା ଇଆଣୁ। ଆଉ ଆମକେ ପୁରା ଲେଫ୍ଟ ଯିବାକେ ପଡବା ଇଆଣୁ। ପୁରା ଏ ପଟେ ଯିମା ପୁରା ଲେଫ୍ଟ। ତାରପରେ ଏନ୍ତା କଂକ୍ରିଟ ରାସ୍ତା ଅଛି, ଦେଖୁଥିବେ, ପୁରା ସାଇଡ ସାଇଡ ରେ ଘର ମାନେ ଅଛି ଏକା। ଆଉ ଦେଖୁଥିବେ ଏଟା ରାସ୍ତା, ଏନ୍ତା ରାସ୍ତା ଯିବାକେ ପଡବା ଆମକେ। ଏନ୍ତା ଗାଁ ମାନେ ଅଛେ ସେ ପହଞ୍ଚା ପହଞ୍ଚି ଜାଗାରେ, ଦେଖୁଥିବେ ଏଟାକ ସାଇଡ ସାଇଡ ଘର ମାନେ ଅଛେ। ଆଉ ଏଟା ପୁରା ଗାଁ ଏଟାକ। ଆଉ ପିଲାମାନେ ସାଇକେଲ ଧରି ଧରି ବୁଲୁଛନ୍, ଡବଲ ଡବଲ ଲୋଡ ହେଇକିରି। ଆମେ ବି ଛୋଟ ଥିଲୁ ବୋଲେ ଏନ୍ତା ଗୋଟିଏ ସାଇକେଲରେ ପାଞ୍ଚଟା ଛଅଟା ଲୋଡ ହଉଥିଲୁ। ଆଗଲା ଆଡେ ଜଣେ ଛିଡା ହେଇଥିବା, ପଛ ଆଡେ ଛିଡା ହେଇଥିବା, କେରୱେଲରେ ଜଣେ ବସିଥିବା, ହେନେରେ ଜଣେ, ଆଉ ସେ ବାରରେ ବି ଦୁଇ ଜଣ ବସିଥିବେ, ଏଇ ବାଗିରେ ବୁଲୁଥିଲୁ। ଏନେ ବି ଛୁଆ ମାନେ ପୁରା ବୁଲୁଛନ୍। ଆଗର କଥା ଟିକେ ମନେ ପଡିଗଲା ଇହାଦେକା। ଆଉ ଦେଖୁନ୍ ଇଆଡେ କେତେ ସୁନ୍ଦର ଛାଇ ଲାଗୁଛେ, ତେତେଲ ଗଛ ମାନେ ଅଛେ, ତଲେ ଗାଈ ବଲଦ ବାନ୍ଧିଛନ୍, ଆପଣ ମାନେ ଦେଖୁଥିବେ। ଆଉ ବିଲେଇଟାକେ ଦେଖୁନ୍, ବାଟ କାଟିଦେଲା, କାଁ ହେବା ଯେ କେଜାନେ। ଦେଖୁନ୍ ତ, ବିଲେଇଟା ତ ବାଟ କାଟି ଦେଇଛେ। ଆଜ୍ ଚେକ୍ କର୍ମା। କହେସନ୍ ବେଶୀ ବିଲେଇ ବାଟ କାଟଲେ ଅଶୁଭ ହେସି ବୋଲିକିରି। ଆଜ୍ ଦେଖୁନ୍, ଭଗବାନ ନି କରୁ ଯେ ଅଶୁଭ, ସବୁ ଶୁଭ ଶୁଭ ହେସୁ। ଇଏ ବିଲେଇ ତ କାଟି ଦେଇଛେ। ଆମର ଡେବ୍ରି ଆଣୁ ଭୁଜନି ଆଡେ କା ଦେଖମା କାଣା ହେଇଛେ ଯେ। ଆଉ ବାବୁ ତ ଆମର ବିଲେଇ ବାଟ କାଟି ଦେଇଛେ ବୋଲିକିରି ଷ୍ଟାର୍ଟ ଟା ବନ୍ଦ କରିଦେଇକିରି ଫିର ଚାବି ଅନ୍ କଲା, ଆଉ ତାର ବାଦ ଫିର ଆଉ ଥରେ ମୁଡିଆଟେ ଜୁହାରଟେ ମାରି ଦଉଛେ ଗାଡିକେ ଆଉ ଦଉଛେ। ଓ ବାବା, କାଇଁ ଏନ୍ତା କଲେ? ଯାହା କିସ୍ମତରେ ଥିବା ହେବା। ଦେଖୁନ୍, ସେ ଜାଗା ଏଖେନ୍ ପହଞ୍ଚା ପହଞ୍ଚି ହେଇଗଲାନ କା, ଆଉ ପହଞ୍ଚା ପହଞ୍ଚି ହେଇଗଲାନ। ନିଏ ପହଞ୍ଚୁ ଆମେ ପହଞ୍ଚିଲେ ଯାଇକିରି ପହଞ୍ଚିଲା ବୋଲୁ ନା, ନିଆ ପହଞ୍ଚୁ ଆମେ। ଏଇଟା ଦେଖୁଥିବେ, ଏତେ ଦେଖୁନ୍, ଏଇଟା ପାହାଡ ଧରୁ କେନ୍ତା ଦିଶୁଛେ, ପୁରା ଟପ ରେ କରି ଅଛନ୍ ଲୋକମାନେ। ଦେଖୁଥିବେ, କାର ଫାର ଆସିଲା ଲାଗିଛେ, ଯିମା ସେ ଜାଗାକେ। ଫାଇନାଲି ଆମେ ଏଟା ପହଞ୍ଚା ପହଞ୍ଚି ହେଇଗଲାନ, ଆଉ ପୁରା ବହୁତ ମାନେ ପହଞ୍ଚି ଗଲୁ। ଆଉ ବାଟେକା ବିଲେ ବି ବାଟ କାଟି ଦେଇଛେ, କାଣା ବାଟ ହେଇପାରେ କହେସନ୍ ଲୋକମାନେ ଯେ ବିଲେ ବାଟ କାଟି ଅସୁ ବେଶୀ ବୋଲିକିନା। ଆଉ ଦେଖୁ କାଣା ହଉଛେ ଯେ ଯିମା ଏଖେନ୍। ଯିବା ଲାଗି ପୁରା ଏଇ ବାଗି ରାସ୍ତା ଅଛି, ଦେଖୁଥିବେ ଯେ ପୁରା କଞ୍ଚା ରାସ୍ତା ଏଇଟାକ। ବର୍ଷା ମାସେ ଯାହା ଲାଗୁଛେ, ମାନେ ବର୍ଷା ହେଲେ, ଏଇଟା ତ ବର୍ଷା ମାସ, କିନ୍ତୁ ବର୍ଷା ବି କରା ହଉଛେ। ଆଉ ଦେଖୁଥିବେ ଏଇଠି ବର୍ଷାରେ ସ୍ଲିପ ହେବାର ଚାନ୍ସ ଅଛି। ଦେଖୁନ୍, ରାସ୍ତା ଏଇ ବାଗି ଅଛି। ଆମେ ଏଇଟା ଚାଲନୁ ଧୀରେ ଧୀରେ ଉପରକେ ଗାଡି ଯାଉଛେ। ଫାଇନାଲି ଆମେ ସେ ଜାଗାକେ ଏଟା ପହଞ୍ଚି ଯାଇଛୁ, ଯେନ୍ଟା କି ଆମର ଡୁଙ୍ଗଲି ପାହାଡ ଦେଖୁଥିବେ ଆପଣ ମାନେ। ଆଉ କେନ୍ତା ଅଛି ଭିଉ ଦେଖୁନ୍ ଏଟାକ। ଆଉ ଏଠିକା ବହୁତ ସାରା ମାନେ ଖାଇବା ଲାଗି ବି ଗୁପଚୁପ ଠେଲା ମାନେ ବି ଆଇଛେ, କୋଲ୍ଡ ଡ୍ରିଙ୍କସ ବି ଆଇଛେ ଦେଖୁଥିବେ। ଆଉ କାଣା ହେଲେ ଜରିବୁଟି ବାଲା ଫେର ଆସିଛେ ଦେଖୁଥିବେ। ଆଉ ଦେଖୁନ୍ ଭିଉଟା କେତେ ସୁନ୍ଦର ଦିଶୁଛେ ଯେ।
वो क्या इतना बड़ा गैंगस्टर था?
गैंग लेकर आने वाले होते हैं गैंगस्टर, वो अकेला आता था, मॉन्स्टर।
ଫାଇନାଲି ଏଇଟା ହଉଛେ ଆମର ସେ ଡୁଙ୍ଗଲି ପାହାଡ। ଦେଖୁନ୍, ସେ ଉପରକେ ବି ଯିମା ଆମେ, ଦେଖମା ସେଟା କେନ୍ତା ଅଛି ଯେ। ସେ ଉପରେ ବି ଯାଉଛନ୍ ସେମାନେ। ଆଉ ଏଇଟା ଦେଖୁନ୍, ସେ ଭିଉ କେନ୍ତା ଦିଶୁଛେ ଯେ, ସେନେ ଗାଡି ମାନେ ଛିଡା ହେଇଛେ ସେଠି ଦେଖୁଥିବେ। ଆଉ ଇଆଡେ ବି ଦେଖୁନ୍, ଏଠିକା ପୂଜା ପୂଜି ବି ହଉଥିଲା। ଆଉ ଏଠି ସଜାସଜି ବି ହେଇଛେ, ଯେନ୍ଟା କି ନିଏ ଖୋଲା ଖୋଲି ବି କରନ୍। ଆଉ ଦେଖୁଥିବେ ହେଗା ମାନେ ଝାଲେର ମାନେ ବି ସବୁ ଟଙ୍ଗା ଟୁଙ୍ଗି ହେଇଛେ। ଆଉ ଯୀଶୁଙ୍କର ବୋଧେ ପୂଜା ହଉଥିଲା ଏଠି। ଆଉ ପାଖେ ଯାଇକିରି ଦେଖମା ସେଟା କେନ୍ତା ହେଇଛେ ଯେ। ଆଉ ଦେଖୁନ୍ ଇଆଡେ ଭିଉ କେନ୍ତା ଅଛି, ଆପଣ ମାନେ ଆସିଲେ ପୁରା ବହୁତ ମଜା ଲାଗବା। ରାସ୍ତା ବି ଚଢବା ଲାଗି ହେଇଯାଇଛେ ଉପରକେ, ବାଇକ ବି ସିଧା ଉପରକେ ଆସି ପାରୁଛେ। ଆଉ ଚାରିଆଡେ ପରିବେଶଟା ଦେଖୁନ୍, ଏଇ ବାଗିର ଅଛେ ପୁରା ଏଇଟାକ। ଏଖେନ୍ ଯିମା, ହେଟା ଦେଖମା, ହେନେ କାଣା ପୂଜା ହଉଥିଲା ଯେ ପାଖେ ଯାଇକିରା। ଏଇଟା ଆମେ ଚାଲି ଚାଲି ଉପରକେ ଯାଉଛୁ, ଏଇଟା ଦେଖୁଥିବେ। ଆଉ ଏଟାକ ପାହାଡ ଉପରକେ ଯାଉଛୁ ଏଇଟା ଚାଲି ଚାଲିକା। ଆଉ ଖରା ବି ହଉଛେ ବହୁତ ସାରା ଏଇଟାକ ଖରା। ଆଉ ଶୀତ ମାସେ ବହୁତ ମଜା ଲାଗବା ଏନକେ ବୁଲି ଆସବାକେ। ଆଉ ଇ ବର୍ଷା ମାସର ଖରା ତ କାଏଁ କହେସନ୍ କି ବାଘ ନାଇଁ ଖାଇ ଚରା ବୋଲସନ୍ ହେଇ ବାଗିର୍। ବର୍ଷା ତ ବର୍ଷା ହେଲେ ଜୋର ଜାର, ଆଉ ଖରା ହେଲେ ଯେନ୍ କାଟସି ଯେ ସେଟା ଗୋଟେ ଅଲଗା ପ୍ରକାର ହେ, ମାନେ ସହି ନି ହୁଏ କି ରହି ନି ହୁଏ ବାଗିର୍। ଆଉ ଉପରେ ତ ଗଛଟେ ଅଛେ ନା, କାଏଁ ଛାଇଟେ ପାଇବ, ପୁରା ଖାଲି ସବୁଆଡେ ଖାଲି ପାହାଡ, ଖାଲି ଘାସ ଟିକେ ଟିକେ ମିଲବା, ଆଉ କିଛି ହେନ୍ତା ନି। ଆଉ ଏଇଟା ହଉଛେ ସେ ଜାଗା ଯେନ୍ କହୁଥିଲି ଯେ ପୂଜା ପୂଜି ହେଇଥିବା ବୋଲିକିରି, ଆପଣ ମାନେ ଦେଖିପାରୁଥିବେ, ଏଇଟା ହଉଛେ ସେ ଜାଗା ଯାକ। ଏଠି ରିସେଣ୍ଟଲି କିଛି ମାନେ ପୂଜା ପୂଜି ହେଇଥିଲା, ଏଟା ସବୁ ସଜାସଜି କରିଛନ୍। ଦେଖୁନ୍ ଏଟାକ। ଏଟା ଉପରେ ଅଛୁ କା ଆମେ, ଆଉ ସେଟା ହଉଛେ ସେ ଉପରକେ ଯେନ୍ଟା କି ଆମେ ଚଢିକିରି ଚଢମା, ସେଟାକୁ ପାଇଦଲ ଯିବାକେ ପଡବା ସେଠି ଚାଲି ଚାଲିକିରା। ଆଉ ଏଇଟା ସେ ପୂଜା ଜାଗାଟା ଦେଖୁଥିବେ। ଏଟା ଦେଖୁଥିବେ, ଏଇଟା ଆମର ଦୁହି ପାହାଡ ଯେନ୍ ମଝିରେ କା, ମାନେ ହେଇ ଜାଗାରେ ଅଛୁ। ଇଆଡେ ବି ଦେଖନ୍ତୁ ପାହାଡ ପୁରା କେତେ ବଢିଆ ଅଛି ଯେ। ଆଉ ଏଇ ଜାଗାଟା ମାନେ ବହୁତ କମ ସମୟରେ ପୁରା ଏତେ ସାରା ଭାଇରାଲ ହେଇଛେ ଯେ, ମାନେ ବହୁତ ଭାଇରାଲ ହେଇଛେ, ଏଟାକୁ ଦେଖୁଥିବେ। ଆଉ ଇଆଡେ ଦେଖୁନ୍, ଏଟାକୁ ଆମର ଆଇସ୍କ୍ରିମ ଖାଇବାର ଲାଗି ବି ଅଛି, ଏଟାକୁ ଆଇସ୍କ୍ରିମ ବି ଆଣିଛନ୍। ଆଉ ସେ ଉପରେ ଦେଖୁଥିବେ, ଏଟାକୁ ପାନିପୁରୀ ବି ଆପଣ ମାନେ ଖାଇପାରିବେ ଆସିଲେ, ଗୁପଚୁପ ଯେନ୍ଟା କି ଆମେ ଓଡିଆରେ ବୋଲସୁଁ ଗୁପଚୁପ। ଆଉ ଏଇଟା ଦେଖୁନ୍, ଏଟାକୁ ପାହାଡ କେନ୍ତା ଅଛି ଯେ, ବହୁତ ବଢିଆ, ପୁରା ଭ୍ୟୁଜ ବହୁତ ବଢିଆ ଅଛି। ଆଉ ଇଆଡେ ବି ଦେଖୁନ୍, ଦୁଇଟା ପାହାଡ, ଆମେ ଏଇଟା ମଝିରେ କା ଅଛୁ ଇହାଦେ କା। ଆଉ ଦେଖୁନ୍, ସିଆଡେ ବି ବହୁତ ସାରା, ଆଜ ସଣ୍ଡେ ଆଏ ଯେହେତୁ ବହୁତ ମାନେ ବହୁତ ଆସିଛନ୍ ଏଟାକ, ଆଉ ବି ଆସୁଛନ୍ ଇହାଦେ କା, ଆଉ ବି ଆସବେ, ବହୁତ ସାରା ଭିଡ ହେବେ ବାଗି ଲାଗୁଛେ। ଆଉ ପାଗ ବି ତ ବେଶୀ ବି ଖରା ନି ଦେବାର, କିନ୍ତୁ ଘଡେ ଘଡେ ଏନ୍ତା ଖରା ଦେଇଯାସି ଯେ ଯେନ୍କି ଆମର ବର୍ଷା ମାସର ଖରା ପୁରା ଚଡଚଡେଇ ଯାସି ଏକାଥରେ। ଦେଖୁଥିବେ ଏଇଟାକ। ଏଖେନ୍ ଉପରକେ ଯିମା ଆମେ, ଯୋଉ ଦେଖମା ସେ ଉପରୁ କେନ୍ତା ଦିଶୁଛେ ଯେ, ପୁରା ସେ ପାହାଡ ଉପରକେ ଯିମା। ଚାଲ ଯିମା ଏଖେନ୍ ପାହାଡ ଉପରକେ ଚଢିକି ଏଇଟା ପାଇଦଲ କା। ଆଉ ଇଆଡେ ଦେଖୁଥିବେ ଏନ୍ତା ଅଛି, ପାହାଡ ଉପରକେ ଚଢି ଚଢି ଯିବାକେ ପଡବା ସେଟାକ। ଆଉ ଏଇଟା ଏଇ ପାହାଡଟା ତ ମତେ ଯାହା ଲାଗୁଛେ, ମାନେ ସେ କାଁ କାଁ ଆନିକରି ପକେଇଛନ୍ ସେ ଫ୍ୟାକ୍ଟ୍ରି ଆଡୁ ଯେନ୍ ବାହାରସି ଯେ ସେ ଡଷ୍ଟ ମାନେ ସବୁ ଏଇଟାକ ଦେଖୁଥିବେ ଏଇଟା। ଏଠି ଆନିକରି ବହୁତ ଦିନ ପକେଇଥିଲେ ବୋଧେ, ଏଟାକ ଏଖେନ୍ ପାହାଡ ହେଇଯାଇଛେ। ଆଉ ବାକିରେ କୋଇଲା ପଥର ବାଗି ଦିଶୁଛେ ଏଗାକ। ସେ ଉପରକେ ଯିମା ଆମେ ପୁରା ସେ ଉପରକେ ଚାଲି ଚାଲି କରି।
ଫାଇନାଲି ଆମେ ଏଇଟା ପୁରା ସେ ପାହାଡ଼ ଉପରକେ ପହଞ୍ଚି ଯାଇଛୁ, ଏଇଟା ଦେଖୁଥିବେ। ଆଉ ଦେଖୁନ୍, ଏଇଟା ପାହାଡ଼ ଉପରକୁ କେନ୍ତା ଦିଶୁଛେ ଯେ ଇହାଦେକା। ଦେଖୁନ୍, ଏଇଟା ଆମେ ପୁରା ସେ ଟପଟା ଆପଣମାନଙ୍କୁ ଯେନ୍ ଦେଖେଇଥିଲି, ଯେନ୍ଟା କି ସେ ଉପରକେ ଚାଲି ଚାଲି ଯିମା ବୋଲସି, ସେ ଉପରକା ଭିଉ କେନ୍ତା ଆସୁଛେ ଦେଖୁନ୍। ଏଇଟା ହଉଛେ ସେ ଆମର ଯେନ୍ଟା କି ଡୁଙ୍ଗଲେଇ ପାହାଡ଼, ଯେନ୍ଟା କି କହେସନ୍ ମିନି ଦେଓମାଳି ବି କହେସନ୍, ଆଉ କିଏ କିଏ କହେସନ୍ ଯେ କାଶ୍ମୀର ବାଗିର ବି ଦିଶୁଛେ ବୋଲିକିରି। କାଶ୍ମୀର ତ କେବେ ଯାଇନି, ଯାଇଥିଲେ କହିତୁ ଏନ୍ତା ଦିଶେ କି କେନ୍ତା ଦିଶେ ଯେ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛେ, ବାକି ଶୀତ ମାସେ ବହୁତ ମଜା ଲାଗ୍ବା। ଏଥର ବି ଆଜ ରବିବାର ଯେହେତୁ ବହୁତ ସାରା ବି ଦର୍ଶକ ଆଇଛନ୍ ଏନକେ ଦେଖବାକେ, ଆଉ ପର୍ଯ୍ୟଟକ ମାନେ ବି ଆଇଛନ୍ ବହୁତ ସାରା, ଦେଖୁଥିବେ ଏଇଟାକ। ଆଉ ଆଗଲା ଆଡେ ଦେଖୁନ୍, ସିଆଡେ ଫ୍ୟାକ୍ଟ୍ରି ମାନେ ବି ଅଛେ, ଆଉ ଗାଁ ଫେର ଅଛେ ସିଆଡେ। ଫାଇନାଲି ଇଟା ଆମେ ଆସିକିନା ଯେନ୍ଟା କି ଡୁଙ୍ଗଲି ପାହାଡ଼ ଦେଖଲା, ଯେନ୍ଟା ଦେଖୁନ୍, ସଣ୍ଡେ ଯେହେତୁ ବହୁତ ସାରା ଭିଡ ଅଛେ, ଦେଖୁଥିବେ ଚାରିଆଡେ। ଦେଖୁନ୍, ବହୁତ ସାରା ଗାଡି ଗୁଡା ବି ଆସିଛେ, ବହୁତ ସାରା ଭିଡ ଅଛନ୍। ଆଜକା ସଣ୍ଡେ, ସେଥିଲାଗି ବହୁତ ସାରା ଭିଡ ଅଛନ୍ ଏଟାକ। ଦେଖୁନ୍, ଏଟାକ ବହୁତ ଭିଡ, ଆଉ ବି ଆସୁଛନ୍, ଆହୁରି ବି ଆସିବେ, ବହୁତ ସାରା ଭିଡ ହେବା। ଆଉ ଏଇଟା ତ ମାନେ ବର୍ଷା ମାସ ଆଏ, ଆଉ ଖରା ବି ମାନେ ଦଉଛେ, ବର୍ଷା ମାସର ଖରା ତ ଜାଣିଥିବେ। ଆଉ ଶୀତ ମାସ ବହୁତ ସାରା ଭିଡ ହେବେ ଯାହା ଲାଗୁଛେ, ନୂଆ ଜାଗା ଏ, ଆଉ ଏତେ ଭିଡ ଅଛନ୍, ଆଉ ଆଗକେ ତ ବହୁତ ସାରା ଭିଡ ହେବେ। ଏଥର ତ ସୁବିଧା କି ହେନ୍ତା କିଛି ବି ନି ନ, ଆଗେ ଦେଖିବେ ଆଉ ଆର ବରଷ ବଲବାକେ ଯାହା ଲାଗୁଛେ ନା ଟିକଟ ଫିକଟ ବି କାଟୁଥିବେ। ଆଉ ଦେଖୁନ୍, ବହୁତ ସାରା ଭିଡ ଅଛି, ଆପଣ ମାନେ ବି ଆସିବେ ଥରେ ଦେଖିବେ, ବହୁତ ବଢିଆ ଜାଗାଟିଏ, ବହୁତ ବଢିଆ ଲାଗୁଛେ। ଟାଇମ ସ୍ପେଣ୍ଡ କରିବେ ଆସିକିରି, ଜାଗା ବହୁତ ମଜା ଲାଗୁଛେ, ପବନ ବି ଆସୁଛେ, ବହୁତ ବଢିଆ ଲାଗୁଛେ। ଜାଗାଟା ଦେଖିଲେ ବହୁତ ସାରା ବହୁତ ବଢିଆ ଜାଗାଟିଏ। ଆଉ କିଏ କିଏ ତ କହି ଦଉଛନ୍ ଆମର ଯେନ୍ଟା କି ଆମର ଦେଓମାଳି ବୋଲିକିରି, କିଏ କହି ଦଉଛନ୍ କାଶ୍ମୀର ବୋଲିକିରି ବି କହି ଦଉଛନ୍। ଆଉ ଜାଗାଟା ବହୁତ ବଢିଆ ଅଛି ଜାଗାଟା। ଆଉ ଯାହା ଜଣା ପଡୁଛେ ମାନେ ଆଗଲା ଭବିଷ୍ୟତରେ ମାନେ ଆଉ କିଛି ମାସ ପରେ ମାନେ ଚାରିଆଡେ ପୁରା ଅଳିଆ ପୁରା ଦିଶବା ଏନ୍ତା, ମାନେ ଜରି ଫରି ସବୁ ଏସବୁ ପକେଇଦେବେ, ଜାଗାଟା ଖରାପ ହେଇଯିବା। ଆଉ ଯେନ୍ ମାନେ ବି ଆସୁଛନ୍, ଦୟାକରି ଏନେ ପ୍ଲାଷ୍ଟିକ ପଲିଥିନ ସାରା ନି ପକେଇବେ, ଜାଗାଟା ଟିକେ ସଫା ସୁତୁରା ରଖିଥିଲେ ଆଗକେ ବି ବହୁତ ମଜା ଲାଗବା ଜାଗାଟାକୁ, ବହୁତ ଲୋକ ଆସିବେ, ଦୂର ଦୂରାନ୍ତରୁ ଆସିବେ ଦେଖିବେ। ଆଉ ସେଥିଲାଗି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇ ସବୁ ପଲିଥିନ ଫଲିଥିନ କିଛି ନି ପକେଇବେ, ଜାଗାଟା ଟିକେ ସଫା ସୁତୁରା ଯେନ୍ତା ରଖବା। ଆମେ ବି ଆଗକେ ବି ଆସମା ଏନକେ ବୁଲିକେ। ଆଉ ସବକେ ରିକ୍ୱେଷ୍ଟ ବି କରୁଛେ ମୁଇଁ ଯେ ଏଇ ଜାଗାରେ ଏନ୍ତା ଜରି ଜୁରା ବି ନି ପକଉନ୍, ବହୁତ ସୁନ୍ଦର ଜାଗାଟା, ନିହେଲେ ଆଗକେ ଖାଲି ଜରି ହିଁ ଜରି ହେଇଯିବା, ସବୁଆଡେ ପଲିଥିନ ମାନେ ବହୁତ ସାରା କେଚରା କୁଟା ହେଇଯିବା, ଆଉ ଭଲ୍ ନି ଲାଗେ ଜାଗାଟା। ହେଥିଲାଗି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇ ସବୁ କେଚରା ଯାହାକି ଆମର କୁରକୁରି ପକେଟ ହେଲା, ବିସ୍କୁଟ, ଏଇ ସବୁ ଯୋଉ ୟୁଜ ଆଣ୍ଡ ଥ୍ରୋ ଗ୍ଲାସ, ଏଇ ସବୁ ପକା ପକି ନି କରୁନ୍। ଜାଗାଟା ବହୁତ ସୁନ୍ଦର ଜାଗାଟେ, ଆପଣ ମାନେ ସଫା ସୁତୁରା ରଖୁନ୍। ଆମେ ସମସ୍ତେ ସଫା ସୁତୁରା ରଖିଲେ ଆଗକେ ଆମକେ ହିଁ ଭଲ ଲାଗବା, ଆଗର ପିଢି ବି ଆସିବେ। ଏଇଟା ବହୁତ ସୁନ୍ଦର ଜାଗାଟା, ବଞ୍ଚେଇକି ରଖମା ଯେନ୍ତା। ଦେଖିଲେ ଆଜ ଆମର ହଉଛେ ଏଇଟା ଡୁଙ୍ଗଲି ପାହାଡ଼ ଯେନ୍ଟା କି। ଆଉ ଭିଡିଓରେ କେନ୍ତା ଲାଗଲା ଆମକେ କମେଣ୍ଟ କରିକି ଜଣେଇବେ। ଏଇଟା ହଉଛେ ବହୁତ ବଢିଆ ଲାଗୁଛେ ଜାଗାଟାକୁ, ଆପଣ ମାନେ ବି ଆସିଲେ ଦେଖିବେ, ଯେନ୍ଟା କି ଆମର ମିନି ଦେଓମାଳି କହିସନ୍, ବହୁତ ବଢିଆ ସିନ୍ ଅଛେ। ଆଉ ଭିଉ ବି କେତେ ବଢିଆ ହଉଛେ ଆପଣ ମାନେ ଦେଖୁଥିବେ। ଆଉ କେନ୍ତା ଲାଗଲା ଭିଡିଓଟା କମେଣ୍ଟ କରିକି ଜଣେଇବେ। ଆଉ ଆମର ଏଇ ଚ୍ୟାନେଲ କେ ଲାଇକ୍ ସବସ୍କ୍ରାଇବ କରିଦେବେ। ଆଉ ଆମେ ଆଗକେ ଏନ୍ତା ନୂଆ ନୂଆ ଭିଡିଓ ନେଇକରି ଆସମୁ। ଆଉ ଆପଣ ମାନଙ୍କର ଭଲ ପାଇବାର ଆମର ଉପରେ ଏନ୍ତା ଥାଉ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।